ଜାତିସଂଘ ମହାସଭାନେ ଭାରତୀୟ ସଚିବଙ୍କର ପାକିସ୍ତାନକେ ତାର ଜାଗା ଦେଖାବାର କଥା ଇହାଦେ ଚର୍ଚ୍ଚା ବନିଛେ। ପାକିସ୍ତାନର ଗୁଣ ଆର୍ ତାର ଅସଲି ରଙ୍ଗ କାଣା ସେସବୁକେ ସମସ୍ତଙ୍କର ଆଘେ ରଖିଛନ୍ ଭାରତର ସଚିବ ଇ ଜାତିସଂଘର ବୈଠକନେ। ଆତଙ୍କବାଦୀଙ୍କୁ ପାକିସ୍ତାନ ଖୁଲାଖୁଲି ସମର୍ଥନ କରୁଥିବାର କଥା ବି ସେ ଏଠାନେ ରଖିଛନ୍। ତ କିଏ ଇ ମହିଳା ଜନକ ଯାହାକୁ ନେଇକିନା ସବୁ ଦେଶନେ ଇହାଦେ ଚର୍ଚ୍ଚା ବନିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କାଶ୍ମୀରକେ ନେଇକିନା ପାକିସ୍ତାନର ମନୋଭାବ କାଣା ରହିଛେ ସେଟା ସମସ୍ତେ ଜାନିଛନ୍, ଆଉ ପାକିସ୍ତାନ ତାର ଇ ଗୁଣ କେବେ ନାଇଁ ଛାଡ଼େ। ମିଳିତ ଜାତିସଂଘ ଆଡ଼ୁ ହେଇଥିବାର ମହାସଭାନେ ଭାରତୀୟ ପ୍ରଥମ ସଚିବ ଏନ୍ତା କଥା ରଖିଛନ୍। ସେ ଏଠାନେ ହେଇଥିବାର ଇ ଆଲୋଚନାନେ ପାକିସ୍ତାନର ଅସଲି ମୁଖା ଖୋଲିକିନା ରଖିଦେଇଛନ୍। ପାକିସ୍ତାନର ଯାହା ବି ଜୁହ୍ନା ରେକର୍ଡ ରହିଛି ସେସବୁକେ ସେ ସମସ୍ତଙ୍କର ଆଗାଡ଼େ ରଖିଛନ୍। ରାଇଟ୍ ଟୁ ରିପ୍ଲାଏ ବ୍ୟବହାର କରିକିନା ଭାରତର ପହିଲା ସଚିବ ଜାତିସଂଘର ଇ ମହାସଭାନେ ଯୋଗ ଦେଇକିନା ଏସବୁ ବାବଦେ ସମସ୍ତଙ୍କର ଆଗେ ରଖିଛନ୍। ପହିଲା ଥର ନୁହେଁ, ସବୁବେଳେ ପାକିସ୍ତାନ ୟୁଏନ୍ ପ୍ଲାଟଫର୍ମ ବ୍ୟବହାର କରିକିନା ଭାରତ ବିରୁଦ୍ଧରେ ମିଛ ପ୍ରଚାର କରିଚାଲିଛେ। ୟାଡୁ ପାକିସ୍ତାନର ନେତା ତାଙ୍କର ସ୍ଥିତି ଉପରୁ ସମକର ଧ୍ୟାନ ହଟାବାର ଲାଗି ଚେଷ୍ଟା କରୁଛନ୍। ହେଲେ ଏଠାନେ ଆତଙ୍କବାଦୀ ଖୁଲାଖୁଲି ବୁଲୁଛନ୍, ନିଜର ମନମାନି କରୁଛନ୍, ଯେନାଡୁ ସାଧାରଣ ଲୋକ ନିର୍ଯାତିତ ହେଉଛନ୍। ପୁରା ଦୁନିଆର ଆଗାଡ଼େ ଏନ୍ତା ସବୁ ତଥ୍ୟ ରଖିଛନ୍ ଭାରତର ପହିଲା ସଚିବ ସ୍ନେହା ଦୁବେ। ସ୍ନେହା ଦୁବେ ଇହାଦେ ତାଙ୍କର ଖୁଲାଖୁଲି କଥା ଲାଗି ଚର୍ଚ୍ଚାନେ ରହିଛନ୍। ଜାତିସଂଘର ମହାସଭାନେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନକୁ କଡ଼ା ଟକ୍କର ଦେଇଛନ୍, ତାହାକୁ କଡ଼ା ଜବାବ ଦେଇଛନ୍। ଭିନ୍ନ ଭିନ୍ନ ଦେଶରେ ଇହାଦେ ସ୍ନେହା ଦୁବେଙ୍କୁ ନେଇକିନା ଚର୍ଚ୍ଚା ଜୋରସୋର ଚାଲିଛି, ଯେନ୍ ଜାଗାରେ କି ସେ ପାକିସ୍ତାନର ସବୁ ଗୁମର, ଯେନ୍ଟାକି ତାଙ୍କର ସବୁ ଖରାପ କାମ ରହିଛି, ସେସବୁକେ ବି ସେ ସମସ୍ତଙ୍କର ଆଗାଡ଼େ ରଖିଥିଲେ। ଆତଙ୍କବାଦୀକେ ସମର୍ଥନ କରୁଥିବା ସବୁ ପ୍ରକାର କଥା ସ୍ନେହା ଏଠାନେ ରଖିଥିଲେ। 2012 ବ୍ୟାଚ୍ର ମହିଳା ଅଧିକାରୀ ହେଉଛନ୍ ସ୍ନେହା। ଆଇଏଫଏସ୍ ହେଲା ଉତାରୁ ବିଦେଶ ମନ୍ତ୍ରଣାଳୟରେ ତାହାକୁ ନିଯୁକ୍ତି ମିଳିଛେ। ୟୁଏନଜିଏର ପହିଲା ସଚିବ ହିସାବେ ଇହାଦେ କାମ କରୁଛନ୍ ସ୍ନେହା। ଅନ୍ତରାଷ୍ଟ୍ରୀୟ ମାମଲାନେ ଆଗ୍ରହ ରଖୁଥିବା ସ୍ନେହା ଇହାଦେ ପହିଲା ସଚିବ ହେଇକିନା ଜାତିସଂଘର ମହାସଭାନେ ଯୋଗ ଦେଇଥିଲେ, ସେଇଠାନେ ଆଲୋଚନାରେ ସାମିଲ ହେଇଥିଲେ। ଗୋଆନେ ପ୍ରାରମ୍ଭିକ ଶିକ୍ଷା ଲାଭ କରିଥିବା ସ୍ନେହା ଜେଏନ୍ୟୁ ଛାତ୍ରୀ ବି ରହିସାରିଛନ୍। ସେ ଇଣ୍ଡିଆ ଫରେନ୍ ସର୍ଭିସ ଅଫିସର ଭାବେ କାମ କରୁଛନ୍। ତାଙ୍କର ମା ଜଣେ ଶିକ୍ଷୟିତ୍ରୀ ହେଇଥିବାର ବେଳେ ତାଙ୍କର ବାପା ଜଣେ ମଲ୍ଟିନେସନାଲ କମ୍ପାନୀନେ କାମ କରୁଛନ୍। ଶୁକ୍ରବାର ଜାତିସଂଘର ମହାସଭାନେ ସ୍ନେହା ଦୁବେ ଯୋଗ ଦେଇକିନା ପାକିସ୍ତାନର କାଶ୍ମୀର ପ୍ରୀତି ଆଉ ଆତଙ୍କବାଦୀଙ୍କୁ ଯେନ୍ ଖୋଲାଖୋଲି ସମର୍ଥନ ରହିছে ସେସବୁ ବାବଦେ ସେଇଠାନେ କହିଥିଲେ, ଯାର ଉତାରୁ କି ତାଙ୍କର ନାଁ ଇହାଦେ ଚର୍ଚ୍ଚାନେ ରହିଛେ। ଏତେ ଖୋଲାଖୋଲି ଭାବେ ସେ ପାକିସ୍ତାନର ସବୁ ଗୁମର କହିଥିବାର ବେଲକେ ସେମାନଙ୍କର ଯେନ୍ କଳା କାରନାମା ରହିଛି ସେସବୁକେ ବି ରାଇଟ୍ ଟୁ ରିପ୍ଲାଏ ଆଧାର ନେଇ ଏଠାନେ ରଖିଥିଲେ।
We exercise our right of reply to one more attempt by the leader of Pakistan to tarnish the image of this august forum by bringing in matters internal to my country and going so far as to spew falsehoods on the world stage. While such statements deserve our collective contempt and sympathy for the mindset of the person who utters falsehood repeatedly, I am taking the floor to set the record straight. Regrettably, this is not the first time the leader of Pakistan has misused platforms provided by the UN to propagate false and malicious propaganda against my country and seeking in vain to divert the world's attention from the sad state of his country, where terrorists enjoy free pass while the lives of ordinary people, especially those belonging to the minority communities, are turned upside down. Mr. President, member states are aware that Pakistan has an established history and policy of harboring, aiding, and actively supporting terrorists. This is a country which has been globally recognized as one openly supporting, training, financing, and arming terrorists as a matter of state policy. Finally, Mr. President, let me reiterate here that the entire Union territories of Jammu and Kashmir and Ladakh were, are, and will always be an integral and inalienable part of India. This includes the areas that are under the illegal occupation of Pakistan. We call upon Pakistan to immediately vacate all areas under its illegal occupation.
ଜାତିସଂଘନେ ବି ଇହାଦେ ଟୁକେଲ ପାୱାର ଦେଖବାର୍ ଲାଗି ମିଲିଛେ ଆଉ ଇତାକେ ପ୍ରମାଣିତ କରିଛନ୍ ସ୍ନେହା ଦୁବେ।
ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।